ଭାଇ, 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 ଭାଇ!
କ'ଣ ହେଇଛି? କିଛି କାମ ଥିଲା କି?
ସେ ତୃଷ୍ଣା ସାଙ୍ଗରେ କଥା କେମିତି ଆଗକୁ ବଢିବ ମତେ କହିଲ।
ମାନେ?
ମାନେ ତମର ଆଉ ତୃଷ୍ଣା ଭିତରେ ବହୁତ ଗଭୀର ଦୋସ୍ତି ହେଇଯାଇଥିଲା ନା, ମତେ ବି ଟିକେ ଆଇଡିଆ ଦିଅ, ମୁଁ ବି ତମ ଭଳିଆ ତାଙ୍କ ସହିତ କ୍ଲୋଜ ହେବି। ଆଉ ମତେ ଏସବୁ କରିବା ପାଇଁ ଆଉ ଏତେ ଏକ୍ସପେରିମେଣ୍ଟ କରିବା ପାଇଁ ମୋ ପାଖରେ ଟାଇମ୍ ନାହିଁ।
ବାସ୍, ବହୁତ ହେଇଗଲା। ମୋ କାଜୁ ବର୍ଫିକୁ ମୋଠୁ ଦୂରେଇ ଦେଇ ଇଏ ଏବେ ତା ସହ କ୍ଲୋଜ୍ ହେବାକୁ ଚାହୁଁଛି। ନା, ମୁଁ ଏସବୁ ହବାକୁ ଦେବିନି। ରକିକୁ ମୋତେ ବୁଦ୍ଧି ଶିଖେଇବାକୁ ପଡ଼ିବ।
ଆଉ କେତେ ଭାବିବ? ଟିକେ ଆଇଡିଆ ଦିଅ।
ଦେଖ, ତୃଷ୍ଣା ଅନ୍ୟ ଝିଅ ଭଳିଆ ନୁହଁ, ସିଏ ସମସ୍ତଙ୍କ ଠାରୁ ଅଲଗା। ତାକୁ ପାଇବାକୁ ହେଲେ କଷ୍ଟ କରିବାକୁ ପଡ଼ିବ।
ମାନେ?
ମାନେ ଏଇଆ ଯେ ତୋ ଭଳିଆ ମୂର୍ଖ ପୁଅ ତାକୁ ଜମାରୁ ବି ପସନ୍ଦ ନୁହଁ।
କ'ଣ କହିଲ? ମୂର୍ଖ? ମୁଁ ତମକୁ ମୂର୍ଖ ଭଳିଆ ଦେଖାଯାଉଛି? ହଁ, ଆଉ ଏ ଯୋଉ ବ୍ରାଣ୍ଡେଡ ଡ୍ରେସ୍ ପିନ୍ଧିଛି?
ଆରେ, ବ୍ରାଣ୍ଡେଡ ଡ୍ରେସ୍ ତ କିଏ ବି ପିନ୍ଧୁଛନ୍ତି, ହେଲେ ତୃଷ୍ଣାକୁ ଦରକାର କ୍ଲାସ୍। ଗୋଟେ ପୁଅ ଭିତରେ କ୍ଲାସ୍ ଥିବା ଦରକାର, ଆଉ ସେଟା ତୋ ଭିତରେ କୋଉଠି ଅଛି? ଆରେ, ମୋର ବି ତ ଆଗରୁ ଅବସ୍ଥା ଖରାପ ହେଇଯାଇଥିଲା, ତା ପାଇଁ ମୁଁ ଇଂଲିଶ ଶିଖିଲି। ଆଉ ଗୋଟେ କଥା ଜାଣିଛୁ? ତୁ ତା ସାମ୍ନାରେ ଇଂଲିଶ କହିଲେ ତୃଷ୍ଣା ବହୁତ ଖୁସି ହେଇଯିବ।
କିନ୍ତୁ ମତେ ତ ଏତେ ଇଂଲିଶ ଆସେନି।
ଯିଏ କିଛି ଭଲ କାମ କରିବା ପାଇଁ ଚେଷ୍ଟା କରିଥାଏ, ତୃଷ୍ଣାକୁ ସେମିତି ପିଲା ବହୁତ ପସନ୍ଦ। କାହିଁକି ନା ସେ କୁହେ, ସବୁ ପରିଶ୍ରମ ଦିନେ ନା ଦିନେ ରେଜଲ୍ଟ ଦବ। ତତେ ଏବେ ଇଂଲିଶ ଆସୁନି, କିଛି ଅସୁବିଧା ନାହିଁ, ହେଲେ ତୃଷ୍ଣା ଯେତେବେଳେ ତୋ ସାମ୍ନାରେ ଥିବ, ତୁ ଖାଲି ଇଂଲିଶରେ କଥା ହବୁ। ଭୁଲ ହଉ ଠିକ ହଉ, ତୁ ଚେଷ୍ଟା କରିବୁ ଖାଲି ଇଂଲିଶରେ କଥା ହେବା ପାଇଁ। ତାପରେ ଦେଖିବୁ ସେ ବହୁତ ଖୁସି ହେଇଯିବ। ଆଉ ତାପରେ ତୋ ଭୁଲକୁ ଠିକ କରିବାକୁ ଯାଇ ସେ ତୋତେ ଇଂଲିଶ ଶିଖେଇଦବ, ଆଉ ତାପରେ ତ ଧୀରେ ଧୀରେ ଗାଡ଼ି ଆଗକୁ ବଢ଼ିବା ଆରମ୍ଭ ହେଇଯିବ। ଆଉ
ଠିକ ଅଛି, ତାହେଲେ ମୁଁ ଆଜି ତୃଷ୍ଣାକୁ ଡାକିବି ଆଉ ତା ସାଙ୍ଗରେ ଇଂଲିଶରେ କଥା ହେବି।
ହେଲେ ଗୋଟେ କଥା ମନେ ରଖିବୁ, ସେ ଯେମିତି ମୋ ବିଷୟରେ ନ ଜାଣେ।
ଠିକ ଅଛି, କିନ୍ତୁ ଯେ ପର୍ଯ୍ୟନ୍ତ ତମେ ମୋତେ ତୃଷ୍ଣା ସହିତ ମିଶିବା ପାଇଁ ସାହାଯ୍ୟ କରୁଥିବ, କେବଳ ସେଇ ପର୍ଯ୍ୟନ୍ତ ମୁଁ ତୃଷ୍ଣାଠୁ ଏକଥା ସିକ୍ରେଟ ରଖିବି। ହେଲା?
ଏବେ ମଜା ହବ। ତୁ ମୋ କାଜୁ ବର୍ଫିକୁ ପାଇବା ପାଇଁ ମନେ ମନେ ଗୁଡ଼ ଖାଉଛୁ। ରହରେ ପୁଅ, ତା ଆଗରେ ମୁଁ ଯଦି ତୋତେ ଜୋକର ନ ବନେଇଛି ନା, ତାହେଲେ ମୋ ନାଁ ବି ମୁରଲି ନୁହଁ।
କାହିଁକି ଆସିଛୁ? ଏଠି ତୋର କାମ କଣ?
ମୁଁ ମାନେ ମୋ
ବାସ୍, ଆଉ ଆଗକୁ କିଛି କହିବା ଦରକାର ନାହିଁ।
ମୁଁ ଶୁଣିଛି ମୋ ପୁଅ ଜେଲକୁ ଯାଇଥିଲା।
ତୋର କୋଉ ପୁଅ ଏ ଘରେ ରହୁନାହାନ୍ତି।
ଯୋଉଦିନ ତୁ ଏ ଘର ଛାଡ଼ି ଚାଲି ଯାଇଥିଲୁ, ସେଇଦିନଠୁ ଏ ଘର ଏରୁଣ୍ଡୁରେ ତୋ ପାଇଁ ଲକ୍ଷ୍ମଣ ରେଖା ଟଣା ହେଇଯାଇଥିଲା। ତାପରେ ଏ ଘର ତୋ ପାଇଁ ପର ହେଇଯାଇଛି। ସେଇଦିନ ଏ ଘର ସହ ତୋର ସବୁ ସମ୍ପର୍କ ତୁଟି ଯାଇଥିଲା। ତୁ ଦିନେ ଘରର ବୋହୂ ଥିଲୁ, ସେ କଥା ଆଉ କେହି ମନେ ରଖି ନାହାନ୍ତି। ସମୟର ଢେଉ ତୋର ସବୁ ସ୍ମୃତିକୁ ଏ ଘରୁ ଧୋଇ ନେଇଯାଇଛି। ଆଉ ଯୋଉ ପରିଚୟକୁ ସାଉଁଟିବାକୁ ଏ ଘରକୁ ଆସିଛୁ ନା, ସେ ପରିଚୟକୁ ତୁ ଏ ଦୁଆରେ ପୋତି ଦେଇ ଯାଇଛୁ। ତୋ ନିଜ ପୁଅ ବି ତତେ କେବେଠୁ ଭୁଲି ସାରିଛି। ତାକୁ ଜନ୍ମ ଦେବା ଛଡା ତୋର ଆଉ ମା ଜୀବନରେ କିଛି ଭୂମିକା ନାହିଁ, ଏ କଥା ସିଏ ବୁଝି ସାରିଛି। ସେଥିପାଇଁ ସେ କେବେ ହେଲେ ତା ମାକୁ ଖୋଜେନି କି ସେ କଥା ଜାଣିବା ପାଇଁ ସେ କେବେ ଚେଷ୍ଟା କରେନି। ଆଉ ମୁଁ ବି ସେ ବିଷୟରେ ତାକୁ କିଛି କହେନି, କାହିଁକି ନା କିଛି ଅତୀତ ଦୁଃସ୍ୱପ୍ନ ଭଳି ଡରେଇ ଦିଏ। କିନ୍ତୁ ମନେ ରଖ, ଆଉ ଦିନେ ଏ ଘର ଛାଇ ମାରିବାକୁ ତୁ ଚେଷ୍ଟା କରିବୁନି, ବୁଝିଲୁ? ଚୁପ୍, ଚାଲ ଯା ଏଠୁ, ଚାଲି ଯା, ଚାଲି ଯା ଏଠୁ।
Hi, Trishna, good see you. I happy. ତମେ ଆସିଲ, ଆସିଲ ପୁଣି ଓଡ଼ିଆ ରଖି ଇଂଲିଶରେ କହ, ଇଂଲିଶରେ। Hi Trishna, I happy you come meeting for କାମ, ଟକ୍, ଇଟ୍, ଗୋ। କ'ଣ କହୁଛି? ଭଲ ହେଲା ତମେ ଆସିଲ, ମତେ ଲାଗୁନଥିଲା ଯେ ତମେ ଆସିବ ବୋଲି।
ହଁ, ସେମିତିରେ ବି ମୋର କିଛି କାମ ଥିଲା, ସେଇଥିପାଇଁ ଆସିବାକୁ ପଡ଼ିଲା। ଏନିୱେ, ତମେ କୁହ, ତମର କ'ଣ କାମ ଥିଲା?
ନା, ଏବେ ଇଂଲିଶରେ ହିଁ କଥା ହେବାକୁ ପଡ଼ିବ। Hi, good see you. I happy you come. Actually କାମ ୱାଜ୍ ତମ ସହ ମିଟିଂ ଥିଲା ଆଣ୍ଡ I think କ'ଣ କୁହନ୍ତି, ହଁ, ଏକୁଟିଆ meeting was sorry bye what say, you know what say କ'ଣ?
ତମେ କ'ଣ କହିବାକୁ ଚାହୁଁଛ?
Yes. Actually, new new English, so thoda thoda thinking and କହିଂ. You sitting, eating, ପାଣି ପିଇଂ, ମାନେ କ'ଣ କୁହନ୍ତି, ହଁ, ଡ୍ରିଙ୍କିଂ। ନାଇଁ ତୃଷ୍ଣା, ମୁଁ ଆକ୍ଚୁଆଲି ନୂଆ ନୂଆ ଇଂଲିଶ ଶିଖୁଛି ନା, ସେଥିଲାଗି ଏମିତି ହେଇଯାଉଛି। ମୁଁ ଚେଷ୍ଟା କରୁଛି।
ହଁ, ତମକୁ ଶିଖିବାକୁ ହେଲେ ବହୁତ ଟାଇମ୍ ଲାଗିବ। ଆରେ, ତମେ ଓଡ଼ିଆରେ କଥା ହୁଅ ନା, ସେମିତିରେ ବି ଓଡ଼ିଆ ତ ଏତେ ଭଲ ଭାଷା, ତମେ ସେ ଇଂଲିଶ ପଛରେ କାହିଁ ପଡ଼ିଛ? ଏନିୱେ, ମୁଁ ତମକୁ କହିବାକୁ ଆସିଥିଲି ଯେ ତମେ ତ ଏବେ ପ୍ରାୟ ଆମ ଘରକୁ ଆସିବ, ଆଣ୍ଡ I no you, ତମେ ମୋ ସହ କଥା ହେବା ପାଇଁ ଚାହୁଁଛ।
ଆଉ ତମେ ଯଦି ମୋ ସହ କଥା ହେବା ପାଇଁ ଚାହୁଁଛ, ତାହେଲେ ତମକୁ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ।
ସର୍ତ୍ତ? କ'ଣ ସେ ସର୍ତ୍ତ?
ତମକୁ ମୁରଲୀଙ୍କୁ ତମ ସାଙ୍ଗରେ ଆଣିବାକୁ ପଡ଼ିବ।
ହେଲେ କ'ଣ ପାଇଁ ମୁରଲୀକୁ ସାଙ୍ଗରେ କ'ଣ ପାଇଁ ନେବି?
ସେ ବିଚାରା ମନ ଦୁଃଖ କରି ଯାଇଛନ୍ତି, ମନେ ମନେ ବହୁତ ଗିଲ୍ଟ ଫିଲ୍ କରୁଛନ୍ତି। ମନ ଦୁଃଖରେ ଯଦି ସେ କିଛି ଭୁଲ କାମ କରିଦିଅନ୍ତି, ତାହେଲେ ମୋତେ ବହୁତ ଖରାପ ଲାଗିବ। ଆଉ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଗୋଟେ ଭଲ କାମ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଆମ ସାଙ୍ଗରେ ରଖିବା। ଆଉ ମୁଁ ଜାଣିଛି, ଏ କଥା ମୁଁ ଯଦି ତାଙ୍କୁ କହିଥାନ୍ତି, ତାହେଲେ ସେ ମୋ କଥା ମାନି ନଥାନ୍ତେ। ହେଲେ ତମେ ଯଦି ଏ କଥା କହିବ, ସେ ନିଶ୍ଚୟ ତମ କଥା ରଖିବେ। ସେଇଥିପାଇଁ ମନେ ରଖ, ତମେ ଯଦି ମୋ ସାଙ୍ଗରେ କଥା ହେବା ପାଇଁ ଚାହୁଁଛ, ତାହେଲେ ତମକୁ ମୁରଲୀକୁ ନିଜ ସାଙ୍ଗରେ ଆଣିବାକୁ ପଡ଼ିବ। Now I am ଯାଇଂ, ମାନେ I am going. Bye.
ଉଫ୍, କି ବେକାର ସର୍ତ୍ତ ରଖିଲା ସେ। ମୁରଲୀକୁ ବି ସାଙ୍ଗରେ ଏବେ ନେବାକୁ ପଡ଼ିବ। ଗୋଟେ ଶୁଖିଲା ଟେନସନଟେ ସେ, ମୋର ସବୁ କାମରେ ସେ କଣ୍ଟା ହେଲା।
ଆରେ ବାह, କାଜୁ ବର୍ଫି ତ ମୋ ବିନା ରହିପାରୁନି। ତା ମାନେ ମୋ ପ୍ରେମ ଗାଡ଼ି ଠିକ ରାସ୍ତାରେ ଯାଉଛି। ଏବେ ମତେ ବସ୍ ଷ୍ଟେରିଂକୁ ଭଲସେ ସମ୍ଭାଳିବାର ଅଛି।
ଭାଇ, ମୁଁ ରକି ସାଙ୍ଗରେ କଥା ହେଇଛି, ସେ ମୁରଲୀକୁ ଆମ ପାଖକୁ ନେଇକି ଆସିବ। ଆଉ ମୋର କଲେଜ ଯିବା ପାଇଁ ଟେନସନ୍ ରହିବନି, ରକି ସାଙ୍ଗରେ ମୁରଲୀ ବି ମୋ ସହିତ ରହିବେ।
କ'ଣ ପାଇଁ? ତୁ ଦି ଜଣ ସାଙ୍ଗରେ କାହିଁକି ଯିବୁ?
ଦେଖ ଭାଇ, ତମେ ଏବେ ଗାଁର ସରପଞ୍ଚ ନୁହଁ, ହେଲେ ଏବେ ବି ଗାଁ ଲୋକ ତମକୁ ସରପଞ୍ଚ ବୋଲି ମାନୁଛନ୍ତି ନା ନାହିଁ? ତା ମାନେ କ'ଣ, ତମ କାମ ଆଗରୁ ଯେତିକି ଥିଲା ଏବେ ବି କାମ ସେତିକି ଅଛି। ବାସ୍ ଖାଲି ତମେ ସେଇ ଚୌକିରେ ବସୁନ, ହେଲେ ସମାନ କାମ କରୁଛ। ସେମିତି ମୁଁ ଭାବିଲି ଯେ ମୁରଲୀକୁ ଏକୁଟିଆ କାମକୁ ଆସିବାକୁ ଖରାପ ଲାଗୁଥିବ, ସେଇଥିପାଇଁ ମୁଁ ରକିକୁ କହିଛି ତାକୁ ବୁଝେଇବାକୁ, ଆଉ ମୁଁ ଜାଣିଛି ସେ ତାକୁ ବୁଝେଇଦେବ।
ତୁ କେମିତି ଜାଣିଲୁ?
ମୋତେ ସବୁ ଜଣା ଭାଇ, ମୁଁ ପରା ତମ ଭଉଣୀ। ହେଲେ ଛାଡ଼ ସେ କଥା, ଏବେ ଟିକେ ଆମକୁ ମୁରଲୀଙ୍କ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ସେ ଏମିତି ଆମ ଘରୁ ମନ ଦୁଃଖ କରିଗଲେ ମୋତେ ଜମାରୁ ଭଲ ଲାଗିଲାନି। ସେଇଥିପାଇଁ ମୁଁ ଭାବିଲି ଯେ କେମିତି ବି କରି କାହା ଦ୍ୱାରା ହଉନା କାହିଁକି ତାଙ୍କୁ ପୁଣି ଥରେ ଆମ ଘରକୁ ଆଣିକି କାମରେ ଲଗେଇବି। ଆଉ ମୁଁ ଏକଥା ବି ଜାଣିଛି ଯେ ରକି ମୋତେ ପାଇବାକୁ ଚାହୁଁଛି, ସେଇଥିପାଇଁ ମୁଁ ତାର ଫାଇଦା ଉଠେଇକି ମୁରଲୀକୁ ସାଙ୍ଗରେ ଆଣିବାକୁ ତାକୁ କହିଛି। କାହିଁକି ନା ମୁଁ ବହୁତ ଭଲସେ ଜାଣିଛି ଯେ ମୋତେ ଦେଖା କରିବାକୁ ରକି କିଛି ବି କରିପାରିବ, ତାକୁ ସେମିତି କରିବାକୁ ହିଁ ପଡ଼ିବ।
ଆରେ ତମେ କେତେବେଳେ ଆସିଲ?
ନାଇଁ, ଆକ୍ଚୁଆଲି ମୁଁ ଇନଭିଟେସନ୍ ଦେବାକୁ ଆସିଥିଲି। ଆଗକୁ ବଡ଼ ମାଙ୍କର ବର୍ଥଡେ ଆସୁଛି ତ, ଘରେ ଆକ୍ଚୁଆଲି ଗୋଟେ ବଡ଼ ପାର୍ଟି ଆରେଞ୍ଜ ହେଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଇନଭିଟେସନ୍ ଦେବାକୁ ଆସିଥିଲି। ଆପଣମାନେ ଯେମିତି ହେଲେ ବି ସେ ପାର୍ଟିକୁ ଆସିବେ। ଆପଣମାନଙ୍କ ଅପେକ୍ଷାରେ ରହିଲି, ଆସୁଛି।
ମତେ କାହିଁ ଏସବୁ ଠିକ୍ ଲାଗୁନି। ତୁ ଥରେ ଯାଇ କ୍ଷମା ମାଗି ଦେଇ ଆସିଲୁ, ତାପରେ ସେମାନେ ଏକାଥରେ ଆସି ନିମନ୍ତ୍ରଣ କରିବାକୁ ପହଞ୍ଚିଗଲେ।
ମୋତେ ବି ଏସବୁ କାହିଁ କିଛି ଠିକ୍ ଲାଗୁନି। ଏଥିରେ ଟିକିଏ ନୁହଁ, ଆରମ୍ଭରୁ ଶେଷ ଖାଲି ଗଡ଼ବଡ଼ ହିଁ ଗଡ଼ବଡ଼ ଦେଖାଯାଉଛି ମୋତେ।
ଏମାନଙ୍କ ଲଙ୍କାରୁ ହରିଶବ୍ଦ ଶୁଣି ମୁଁ ଜମା ବି ହଜମ କରିପାରୁନି। ଶାରଦା ସାମନ୍ତରାୟଙ୍କ ଘରେ ହେଉଥିବା ପାର୍ଟିକୁ ଆମକୁ ନିମନ୍ତ୍ରଣ ମିଳିଛି, ୟାଠୁ ବଡ଼ ଆଶ୍ଚର୍ଯ୍ୟ କଥା ଆଉ କ'ଣ ହେଇପାରେ? କୁକୁର ଲାଙ୍ଗୁଡ଼ ତ କେବେ ବି ସିଧା ହେବା କଥା ନୁହଁ, ହେଲେ ଏମାନେ କେମିତି ଏତେ ଜଲ୍ଦି ସିଧା ହେଇଗଲେ? ସେମାନଙ୍କ ମୁଣ୍ଡରେ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି।
ବଡ଼ ମା, କାଲି ତ ମୋ ବର୍ଥଡେ ପାର୍ଟି ପାଇଁ ମୁଁ ମୋ ସାଙ୍ଗମାନଙ୍କୁ ଇନଭାଇଟ୍ କରିଛି।
ରକି ମୋତେ ଟିକେ ଆଗରୁ ଫୋନ୍ କରିଥିଲା। ସିଏ ବି ତୃଷ୍ଣା ଆଉ କୃଷ୍ଣାକୁ ଇନଭାଇଟ୍ କରିଛି, ସେମାନେ ବି ଆସିବେ।
କ'ଣ ସେମାନେ ବି ଆସିବେ?
ଆରେ କିଛି ଅସୁବିଧା ନାହିଁ, ବ୍ୟସ୍ତ ହେବାର କିଛି ନାହିଁ, ସେମାନେ ଆସନ୍ତୁ। ଯଦି ଶାନ୍ତିରେ ସବୁ ସମସ୍ୟାର ସମାଧାନ ହେଇଯାଉଛି ତ ବହୁତ ଭଲ କଥା। ଯଦି ବୁଦ୍ଧି ଆଉ କଥାବାର୍ତ୍ତାରେ ଶତ୍ରୁକୁ କାବୁ କରିଦିଆଯାଉଛି, ସେଠି ଗୁଳି ଆଉ ବନ୍ଧୁକର ଆବଶ୍ୟକତା ନାହିଁ। ତ ଗୋଟେ କଥା ମନେ ରଖ, ଯେତେବେଳେ ଶାସନ କରାଯାଏ ନା, ସେତେବେଳେ ଶତ୍ରୁ ଟିକେ କମ୍ ହେଲେ ଭଲ ହେବ।
ବାପା, ଶତ୍ରୁ ଆମର କମ୍ ହେବେନି, ଆମକୁ ତାଙ୍କୁ ଅଟକେଇବାକୁ ହବ।
ହେଲେ ସେମାନେ ଆସିଲେ ମୋର ସବୁ ସିକ୍ରେଟ ଯୋଉ ଧରା ପଡ଼ିଯିବ, ସେ କଥା ଜଣା ପଡୁନି ନା।
ମୁରଲୀ, ଟେନସନ୍ ଦେଖାଯାଉଛୁ, କ'ଣ ହେଇଛି? ଆସନ୍ତୁ ସେମାନେ, ଅସୁବିଧା କ'ଣ?
ହଁ, ସେମାନେ ଆସନ୍ତୁ, ମୋର କିଛି ଅସୁବିଧା ନାହିଁ। ହେଲେ ମୁଁ କ'ଣ କହୁଥିଲି କି ଆମେ କିଛି ଅଲଗା ପ୍ରକାର ପାର୍ଟି କରିବା। ମାନେ ଆମେ ସମସ୍ତେ ମାସ୍କ ଲଗେଇକି ପାର୍ଟି କରିବା।
ମାସ୍କ?
ହଁ ମା, ତୁ ଫିଲ୍ମରେ ଦେଖିଥିବୁ, ପାର୍ଟିରେ ଯେମିତି ସମସ୍ତେ ଅଲଗା ଅଲଗା ପ୍ରକାର ମାସ୍କ ପିନ୍ଧିଥିବେ, ଯେମିତି କେହି କାହାକୁ ଚିହ୍ନି ପାରିବେନି। ସେମିତି କଲେ ବହୁତ ମଜା ହବ, ସମସ୍ତେ ସମସ୍ତଙ୍କ ସାଙ୍ଗରେ କଥା ହେଇପାରିବେ, ଆଉ ସେ ପାର୍ଟିରେ ଜଣା ପଡ଼ିଯିବ ଯେ କିଏ କାହାକୁ ଭଲସେ ଚିହ୍ନିଛି।
ହଁ, ତାକୁ ମାସ୍କୁରେଡ୍ ପାର୍ଟି ଥିମ୍ କୁହନ୍ତି।
ଆରେ ସେ ଯାହା ବି କୁହନ୍ତୁ, ମଜା ତ ଲାଗେ ନା।
ମଜା ତ ବହୁତ ହବ।
ଯୋଉଦିନ ତୁ ଏ ଘର ଛାଡ଼ି ଚାଲି ଯାଇଥିଲୁ, ସେଇଦିନ ଏ ଘର ସହ ତୋର ସବୁ ସମ୍ପର୍କ ତୁଟି ଯାଇଥିଲା। ତୋ ନିଜ ପୁଅ ବି ତତେ କେବେଠୁ ଭୁଲି ସାରିଛି। ଆଉ ଦିନେ ଏ ଘର ଛାଇ ମାରିବାକୁ ତୁ ଚେଷ୍ଟା କରିବୁନି, ବୁଝିଲୁ? ଏ ଘର ତୋ ପାଇଁ ପର ହେଇଯାଇଛି। ସେଇଦିନ ଏ ଘର ସହ ତୋର ସବୁ ସମ୍ପର୍କ ତୁଟି ଯାଇଥିଲା। ତୁ ଦିନେ ଘରର ବୋହୂ ଥିଲୁ, ସେ କଥା ଆଉ କେହି ମନେ ରଖି ନାହାନ୍ତି। ସମୟର ଢେଉ ତୋର ସବୁ ସ୍ମୃତିକୁ ଏ ଘରୁ ଧୋଇ ନେଇଯାଇଛି।
What are you doing? ଘର ସାରା ଗ୍ୟାସ୍ ସ୍ପ୍ରେଡ୍ କରିସାରିଛି।
ମୁଁ ମାନେ ମୁଁ ଚା ବନଉଥିଲି, ଗ୍ୟାସ୍ ମୁଁ ଜାଣିନି କେମିତି ହେଲା।
ମମ୍, ତମେ ଆବସେଣ୍ଟ ମାଇଣ୍ଡେଡ୍ ଅଛ। ତମର ଯଦି ଚାହା ବନେଇବାର ଥିଲା, ତମେ ଆମ ମେଡ୍କୁ କହିପାରିଥାନ୍ତ।
ଆରେ ନାଇଁ, ତା ଦେହ ଖରାପ ଅଛି, ସେଥିପାଇଁ ମୁଁ ଚା ବନେଇବାକୁ ଆସିଥିଲି। ସରି।
ମମ୍ଙ୍କର କ'ଣ ହେଇଛି? ସେ କାହିଁକି ଏତେ ଟେନସନରେ ଅଛନ୍ତି? କ'ଣ ଭାବୁଛନ୍ତି ସେ? ନା, ବହୁତ ହେଇଗଲା। ମୋତେ ଯେମିତି ହେଲେ ଜାଣିବାକୁ ହବ ଯେ ତାଙ୍କ ମନରେ କ'ଣ ଚାଲିଛି, କୋଉ କଥାକୁ ନେଇ ସେ ଏତେ ୱରିଡ୍ ଅଛନ୍ତି।